ତ ଦେଖନ୍ତୁ, ପୁରା ସକାଳ ହେଇସାରିଲାଣି। ତ ସକାଳୁ ସକାଳୁ ମୁଁ ଏବେ ଆସିଲିଣି। ତ ଆହୁରି ସକାଳ ହେବାକୁ ବାକି ଅଛି, ତ ବେଳ ବାହାରିନି। ତ ଏବେ ପ୍ରାୟ 5ଟା 5:30 ପାଖାପାଖି ହେଇଗଲାଣି। ତ ଜଲ୍ଦି ଉଠିବାକୁ ପଡ଼ୁଛି, କାରଣ ଝିଅ ସ୍କୁଲ ଯାଉଛି, ମର୍ଣ୍ଣିଂ କ୍ଲାସ୍ ଚାଲିଛି, ତ ଏକ୍ଜାମ୍ ବି ଚାଲିଛି। ତ ମୁଁ ଏବେ ବହୁତ ସକାଳୁ ଉଠିକି ତାକୁ ଘର ଦ୍ୱାର ଫେର ସଫାସୁତୁରା କରିବି, ଗୋବର ପାଣି ପକାଇବି। ତାପରେ ଏଠୁ କ'ଣ ନା ଏବେ ବାହାରିଲି ନା, ଏବେ ବାଲ୍ଟିଟା ଏଠି ଦେଖିପାରୁଥିବେ। ତ ଏଇ ଛୋଟ ବାଲ୍ଟିରେ ମୁଁ ଗୋବର ପାଣି ପକାଇବି ବୋଲି ଏଠି ପାଣି ରଖିଦେଇଥିଲି। ତ ବଡ଼ ଝିଅ ଏପଟେ ଉଠିକି ଆସି କ'ଣ ଗୋଟେ କହୁଥିଲା। ତ ଏବେ ଗୋବର ପାଣି ପକେଇକି ଆସିକି ଚୁଲି ମୁଣ୍ଡେଇ ଲିପାଲିପି ସାରିଲି। ତ ସାରିକି ଏବେ ଡେକ୍ଚି ମାଜିବି। ତ ଝିଅକୁ ତ ସ୍କୁଲ ଛାଡ଼ିଦେଲି, ଛାଡ଼ି ଦେଇକି ଆଉ ସ୍କୁଲ ଯିବା ଟାଇମ୍ରେ ଆଉ ଭିଡ଼ିଓ କରିନି। ତ କାରଣ ତରବରରେ ତାକୁ କେମିତି ଛାଡ଼ି ସାରିଲା ପରେ ଘର ଯାକର କାମ ପାଇଟି କରିବାର ଅଛି। ତ ସେଥିଲାଗି ତରବରରେ ଆଉ ସେଇ ଟାଇମ୍ଟା ଭିଡ଼ିଓ ଆଉ କରିନି, କିଛି ନାହିଁ। ତ ଏବେ ଦେଖନ୍ତୁ, ମୁଁ ଆସିକି ଏବେ ଡେକ୍ଚିଟା, କଳା ଡେକ୍ଚିଟା ମାଜିଦେଲି। ତ କଳା ଡେକ୍ଚି କାହିଁକି ନା ସବୁଦିନ ଆମର ମଜା ଏଠି ହେଉଛି, କାରଣ ଭାତ ରନ୍ଧା ହେଉଛି। ତ ଏ ଭାତ ତ ଖାଲି ରନ୍ଧା ହେଉଛି ଚୁଲିରେ, ତ ସେଇଟା କଳା ହେଉଛି। ତ ସେଇଥିଲାଗି ସବୁଦିନ ଆମ ଭାତ ଡେକ୍ଚି ଆମ ଘରେ ରହେନି। ତ ସେଇଥିଲାଗି ସବୁଦିନ ଭାତ ଡେକ୍ଚିକି ମାଜିବାକୁ ପଡ଼ୁଛି। ତ ଦେଖିପାରୁଥିବେ, ଏଇଟା ବାହାରେ ମାଜି ଦେଉଛି। ଆହୁରି ନା ବେସିନରେ ଆହୁରି ଗ୍ୟାସ୍ରେ ଯେତିକ ରାନ୍ଧୁଛି, କଳା କଡ଼େଇ, କଳା କଡ଼େଇ କହୁଛି, ସରି, ତ କଡ଼େଇ ଆଉ କିଛିଟା ପ୍ଲେଟ୍, ଚାମଚ ଏସବୁ ତ ବେସିନରେ ଅଛି, ତାକୁ ମାଜିବି ଭିତରେ। ତ ଆଗକୁ ଆଗ କଳାଟାକୁ ତ ଭିତରେ ମାଜି ହେବନି, ସେଥିଲାଗି ଆକୁ ବାହାରେ ରଖିଦେଉଛି, ବାହାରେ ମାଜୁଛି। ତ ଏବେ ମାଜି ନେଲି। ଏଠି ଡଙ୍କି ଗୋଟେ ପଡ଼ିଥିଲା ବି, ଡଙ୍କି ବି ମାଜି ଦେଇଛି। ତ ଏବେ ଡେକ୍ଚିକି ମାଜି ନେବି। ତ ମାଜି ସାରିକି ଯିବି, ଆହୁରି ଅଛି କାମ କେତେ ଅଛି ନା, ଉପରେ ଗାଧୁଆ ପାଧୁଆ ଅଛି। ସାନ ଝିଅ ଯେହେତୁ ଆଜି ଜଲ୍ଦି ବି, ସାନ ଝିଅ ବି ଆଜି ଜଲ୍ଦି, ବହୁତ ଜଲ୍ଦି ଉଠି ଯାଇଛି। ଆଉ ତାପରେ ଏଠୁ ଆଜି ଭାବୁଛି ସଜନା ଗଛରେ ଛୁଇଁ କେତେଟା ହେଇଛି, ତ ସେ ବୁଢ଼ା ହେଇଯିବ ବୋଲି ଭାବୁଛି। ତ ନାଇଁ, ତାଙ୍କୁ କହିକି ତୋଳିଦେବି। ତ କହିବି, ଯଦି ତୋଳିଦେବେ ବୋଲି ତୋଳିଦେବେ। ତ ତାପରେ ଯାଇକି ମୁଁ ଗାଧୁଆ ପାଧୁଆ ଯାହା କରିବା କଥା କରିବି। ତ ଦେଖିବା କ'ଣ ହେଉଛି, ସେ କ'ଣ କହୁଛନ୍ତି, ତୋଳିଦେବେ କି କ'ଣ। ଯଦି ତୋଳିଦେଲେ ଭଲ କଥା, ଆଜି ବାରିର ସଜନା ଛୁଇଁରେ ରୋଷେଇ କରିବା। ତ ଏଠି ଦେଖନ୍ତୁ, ଏ ମାଜି ସାରିଲି ନା, ଧୁଆ ଧୁଇ ସବୁ କରିଦେବି ନା। ତଳେ ସେଟା ମାଜିଲେ ନା ତଳେ ସିମେଣ୍ଟ ଲାଗି ତ କଳା, ଯେତିକ ଡେକ୍ଚିରେ କଳା ଥିବ ନା, ତଳେ ଚକିଟା କଳା ଲାଗି ସେ ଚକିରୁ କଳା ସବୁ ଲାଗିଯାଉଛି ସିମେଣ୍ଟରେ। ତାକୁ ସବୁଦିନ ମାଜିଲା ଆସିକି ତାକୁ ବ୍ରସ୍ ମାରିକି, ସର୍ଫ ମାରିକି ତାକୁ ସଫା କରିବାକୁ ପଡ଼ୁଛି। ହେଲେ ବି କଳା ଦାଗ ଦେଖନ୍ତୁ, କେତେ ସିମେଣ୍ଟ କଳା ହେଇଯାଇଛି। ତ ହେଲେ ବି ମୁଁ ମାରିକି ସବୁଦିନ ସଫା କରିଦେଉଛି ତାକୁ। ତ ଏବେ ଡେକ୍ଚି, ଡେକ୍ଚି ସରି କହୁଛି, ବାଲ୍ଟି, ବାଲ୍ଟି ଗୁଡ଼ା ତ କାଲି ବର୍ଷା ହେଇଥିଲା, ବର୍ଷା ପାଣି ସେ ଟିଣରେ ଜାଣିଥିବେ, ଟିଣମାନଙ୍କ ବାହାରେ ଯେହେତୁ ରହୁଛି, ସେ ଧୂଳି ବାଲି ଅଳନ୍ଧୁ ହେଇକି ସବୁ କଳା ପାଣି ଆସୁଛି। ତ ବର୍ଷା ଟିକେ ହେଇଗଲା ମାନେ କଳା ପାଣି ଟିଣରୁ ଗଡ଼ି ଆସୁଛି। ତ ଏଇଟା ବାହାରେ ଥିଲା ଯେହେତୁ ବାଲ୍ଟି, ତ ବାହାରେ ସବୁ କଳା ପାଣି ଗୁଡ଼ା ପଡ଼ିକି ମାନେ ଅବସ୍ଥା ହେଇଥିଲା ଭିତର। ତ ଭାବିନେଲି, କହିଲି ଅବସ୍ଥା ହେଉଛି, ଏଥିରେ ପାଣି ରଖିକି ଆମେ ପିଉଛେ, ତ ରୋଷେଇବାସ ହେଉଛି, ଅବସ୍ଥା ଦେଖାଯିବ, ଖରାପ ଲାଗିବ, ପିଇବାକୁ ବି ଇଚ୍ଛା ଲାଗିବନି, ଅସ୍କିଆ ଲାଗିବ। ତ ସେଥିଲାଗି ମୁଁ ଏବେ ମାଜି ନେଉଛି ବାଲ୍ଟି ଗୁଡ଼ାକୁ। ବାଲ୍ଟି ଗୁଡ଼ା ପୁରା କ୍ଲିନ୍ କରିକି ସବୁଆଡ଼େ ମାଜି ମୁଜି ଦୁଇଟାକ ବାଲ୍ଟି କରିଦେବି। ତ ହେଇ ଗ୍ରୀନ୍ କଲର୍ ବାଲ୍ଟିଟା ତ ଏତେ ହେଇନି, ହେଲେ ବି ଯଦି ମାଜୁଛି ତ ମାଜିଦେବି ଦୁଇଟା ଯାକ ଭାବିଲି। ତ ଯାଉଛି ମାଜି ନେବି। ତ ସବୁ ସଫାସୁତୁରା କରିଦେଇ ଫେରେ ଘରର କାମ ଅଛି ଆହୁରି। ତ କହିଲି ତ ଏ ଲୁଗା ମଜାମଜି କରିବି, ତ କାମ ଚାଲିଛି। ତ ସିଆଡ଼େ ମା ହେରିକା ଏବେ ଉଠି ସାରିଲେଣି। ମା ହେରିକା ଉଠିକି ସେ ଦୁଆର ଓଳଉଛନ୍ତି। ମୁଁ ତ ଦୁଆର ଓଳଉନି, ମୁଁ ସିମେଣ୍ଟ ଯେଉଁ ତିଙ୍ଗା ହେଇଛି ସେତିକ ଓଳଉଛି। ତ ମା ହେରିକା ଏବେ ଦୁଆର ଓଳଉଛନ୍ତି। ତ ମୁଁ ବାରିଆଡ଼େ ଯେହେତୁ କାମ କରୁଛି, ଝିଅ ବି ମୋ ପାଖରେ ବସିଛି, ସେ ଦୁଆର ବନ୍ଧରେ ବସିଛି ନା, ତ ମୁଁ ଇଆଡ଼େ ପୁରା ଧୁଆ ଧୁଇ କରିଦେଉଛି। ତ ସିଆଡ଼େ ବି ସେ ବି କାମ, ସମସ୍ତେ ଆମର ସମସ୍ତେ ସକାଳୁ ଉଠିକି ସମସ୍ତଙ୍କ ଡ୍ୟୁଟିରେ ଲାଗିଯାଆନ୍ତି। ବାପା ମା ତ ଇଏ ବି ସମସ୍ତେ ଲାଗିଯାଆନ୍ତି। ତ ସମସ୍ତେ ଯିଏ ଯାହା ଡ୍ୟୁଟିରେ ଲାଗିଛନ୍ତି, ମୋ ଡ୍ୟୁଟିରେ ବି ମୁଁ ଲାଗିଛି। ତ ଏବେ ସରିଲା ବାଲ୍ଟି, ସେ ମଜାମଜି ସବୁ ସରିଲା। ଏବେ ଖାଲି ଘରର ଯାହା ଅଛି, ତ ଘରର ତ ଆଉ ଭିଡ଼ିଓ କରିକି ଦେଖେଇ ପାରିବିନି। ତ ଆଉ ଯାହା ବାକି ଭିଡ଼ିଓ ସବୁ କରିବି, ତ ଆପଣମାନେ ଦେଖିବେ। ତ କେମିତି ଲାଗୁଛି ନିଶ୍ଚୟ ଆଶା କରେ ସମସ୍ତେ ଭିଡ଼ିଓ ଦେଖିକି ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ସବସ୍କ୍ରାଇବ୍ ବି ଯିଏ କେହି ବି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣଙ୍କର ସପୋର୍ଟ ଆମର ନିହାତି ଆବଶ୍ୟକ। ତ ଆମେ ଯେଉଁ ଭିଡ଼ିଓଟି କରୁଛୁ, କିଛି ସହଜରେ ବି କରୁନୁ, ବହୁତ କଷ୍ଟ ଲାଗୁଛି ବି, ବହୁତ ଟାଇମ୍ ବି ଲାଗୁଛି ନା। ଏଇ ଘର ଯାକର କାମ ସାରିକି ଟାଇମ୍ ବାହାର କରିକି ଭିଡ଼ିଓଟେ କରିବା, ଭିଡ଼ିଓଟେ କରିକି ତାକୁ ପୋଷ୍ଟ କରିବା, ତ କେଉଁଟା ଛାଡ଼ିବା, କେଉଁଟା ନ ଛାଡ଼ିବା, ତ ତାକୁ କଟିଂ କରି ଫେରେ ତାକୁ ସେଭ୍ କର, ସେଭ୍ କରିକି ତାକୁ ପୋଷ୍ଟ କର।
ତ ବହୁତ କଷ୍ଟ ଲାଗୁଛି। ତ ହେଲେ ବି ଆମେ ଆପଣମାନଙ୍କ ପାଇଁ ଫେର କରିକି ଦେଉଛୁ, ମୁଁ ଛାଡ଼ୁଛି। ତ ଆଶା କରେ ଆପଣମାନେ ମୋତେ ପ୍ଲିଜ୍ ସପୋର୍ଟ କରିବେ, ଆପଣଙ୍କ ବହୁତ ସାରା ଭଲ ପାଇବା ଦେବେ। ତ ଯିଏ କେହି ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ସେୟାର କରିଦିଅନ୍ତୁ। ତ ଏନ୍ଜୟ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଏଇଠି ସଜନା ଛୁଇଁ ଏବେ କହିଲି ନା, ତ କହୁଥିଲି କହିବି ବୋଲି, ତ କହିଲି। ତ ଏବେ ଝିଅ ଦେଖନ୍ତୁ ଉଠିକି ଆସି କାନ୍ଦୁଛି ଏଠି ମୋବାଇଲଟା ନେବ ବୋଲି। ତ ମୁଁ କହିଲି ଟିକେ ରହ, ମୁଁ ଟିକେ ଭିଡ଼ିଓଟା କରିଦିଏ, ତାପରେ ଦେବି। ତ ସେଥିରେ କାନ୍ଦୁଛି। ମୁଁ ତାଙ୍କୁ କହିଲି ଯାଇକି, ଭାବୁଥିଲି ତୋଳିବେନି ବୋଲି, ହେଲେ ବି କହିଲେ ନାହିଁ, କାମ ତ ନାହିଁ, ଚାଲେ କହୁଛି ତୋଳିଦେବି। ଆସିଲେ ଏଇଠି, ଆସିକି ସେ ଛୁଇଁ ଦୁଇଟା ତୋଳି ଦେଉଛନ୍ତି। ତ ଉପରକୁ ଉପରକୁ ଆଉ ଦୁଇଟା ରହିଯାଇଛି, ତ ହାତ ପାଉନି। ଏତେ ବଡ଼ ଆଙ୍କୁଡ଼ି ଧରିକି ଫେର ତୋଳିବାଟା ବହୁତ ଏତା ଲାଗୁଛି, କଷ୍ଟ ଲାଗୁଛି ହାତକୁ। ହେଲେ ବି ସେ କହିଲେ ନାହିଁ, ତୋଳିଦେବି, ତୋଳିଦେଲେ ଏଇଠି। ତ ଆଜି ଏଇଟାକୁ ରନ୍ଧା ହେବ। ତ ଜାଣିଥିବେ, ବାରି ଛୁଇଁ ରାନ୍ଧିଲେ ବେସର ଦେଇକି, ଆଳୁ ଦେଇକି ରାନ୍ଧିବ କି ଯାହା ବି କର, ବହୁତ ଟେଷ୍ଟ। ଯେତେ ବଜାରରୁ ଯେତେ ବି ଛୁଇଁ ଆଣ, ବାରି ଛୁଇଁ ଗଛ, ନିଜ ଗଛର ଛୁଇଁର ଗୋଟେ କିଛି ଅଲଗା ମଜା ଆଉ ଅଲଗା ବାସ୍ନା ଥାଏ ରନ୍ଧାର। ତ ସେଇଥିଲାଗି ମୁଁ କହିଲି, ଗଛରେ ତ ଏତେ ହେଇନି, ଦୁଇଟି ଗଛ ଆମର ଅଛି, ଦୁଇଟା ଯାକ ଗଛରେ କେବେ ଛୁଇଁ ହେଇନି। ତ ଏ ଗଛଟାରେ ଗୋଟେ ଗୋଟେ ହେଇଛି। କହିଲି ନାଇଁ, ତୋଳି ଦିଅ, କାହିଁ ବେଷ୍ଟ ଯିବ, ତ ନ ତୋଳି ଗଲେ ବୁଢ଼ା ହେଇଯିବ। ଫେର ଅଛି ଦୁଇଟା, ଦେଖିବା କୋଉଦିନ ଦେଖିକି ତୋଳିବା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲ ଥିବେ ଆଣ୍ଡ ଖୁସିରେ ଥିବେ। ତ ଆସିକି ଟାଇମ୍ ପାଖାପାଖି 9:30। ତ ଭାତ ଅଲରେଡ଼ି ବସା ସରିଲାଣି। ତ ଆଜି ମାଛ ଆଣିଥାନ୍ତି, ମାଛକୁ କାଟକୁଟି କରି ଧୋଇବି। ତାପରେ ସାନ ଝିଅ ନା କ'ଣ ଶୋଇ ପଡ଼ିଛି। ତ ଆଜି ଫେରେ ଗଛରୁ ମୁନଗା ତୋଳା ହେଇଛି, ଦେଖନ୍ତୁ। ତ ମୁନଗାଟାକୁ ରାନ୍ଧିବି ଆଜି, ଭାଜିବି ପିଠଉ ଦେଇକି, ଆଳୁ ଆଉ ମୁନଗା ପିଠଉ ଦେଇକି ଭାଜିବି। ମାଛ ରନ୍ଧା ହେବ ଆଉ ଡାଲି ହେବ। ତ ଏବେ ଯାଉଛି, ଭାତ ବସିଛି, ଡାଲି ବସେଇଦେବି, ସାଢ଼େ ମାଛକୁ ଫେରେ କାଟିବି। 9:30, 10 ପାଖାପାଖି ହେଇଗଲାଣି, ତ ଟାଇମ୍ ପାଖରେ ନାହିଁ। ତ ସାନ ଝିଅ ଶୋଇଛି, ଉଠିଲେ ଭାତ ଖାଇବ। ତ ମୁଁ ଏବେ ଯାଉଛି, 5ଟା ରାତିରୁ ଉଠିକି ସେ ଗୋଟେ ଚଲେଇଛି ନାଚ। ତାପରେ ଏଠୁ ସେ ସ୍କୁଲ ଗଲା ଝିଅ। ଝିଅ ସ୍କୁଲ ଯିବାରୁ ମୁଁ ଜଲ୍ଦି ଟିକେ ଉଠି ପଡ଼ିଲି, ତ ସିଏ ମୋ ସାଙ୍ଗରେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ତ ଏବେ ଏଇଠି ଜଷ୍ଟ ଏବେ ଟିକେ ମୋବାଇଲ ତାକୁ ଦେଲି, ମୋବାଇଲ ଦେଇକି ଗାଧେଇବାକୁ ଯାଇଥିଲି, ତ ମୋବାଇଲ ଦେଖି ଦେଖି ସେ ଶୋଇପଡ଼ିଲା। ତ ଏବେ ଯାଉଛି ମୁଁ ରାନ୍ଧିବି, ମାଛ କାଟି ଦେଇକି ରାନ୍ଧିବି। ରାନ୍ଧି ସାରିଲେ ଉଠିଲେ ଯାଇକି ତାକୁ ଖୁଆଇବି। ତ ଏବେ ତ ଉଠିବନି, ହେଲେ ବି ଉଠିବ 11ଟା, 11:30 ଭିତରେ ଉଠି ପଡ଼ିବ। 9:30ରେ ଶୋଇଛି ଯେହେତୁ, 11:30 ଭିତରେ ଉଠି ପଡ଼ିବ। ତ ତା କଥା ଆଗ ବୁଝିଦେବି। ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ଭଲ ଲାଗୁଛି, ଖରାପ ଲାଗୁଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିବ ଆଉ ମୋତେ ବହୁତ ସାରା ସପୋର୍ଟ ଦେବେ ଆଉ ଭଲ ପାଇବା ବହୁତ ସାରା ଦେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପାଗକୁ ଦେଖନ୍ତୁ, ପାଗ ପୁରା ମେଘୁଆ ଆଜି କରିଛି ନା, ମେଘ ଉଠେଇଛି, ହେଲାଣି 4-5 ଦିନ ମେଘ ଉଠେଇଛି। ଦେଖନ୍ତୁ, ଆମ ବାପା ସିଆଡ଼େ ବାରିରେ କ'ଣ କାମ କରୁଛନ୍ତି ଦେଖନ୍ତୁ, ଚାଲିଛି ତାଙ୍କର ବାରି ଭିତରୁ କାଠ କୁଟି ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି, କାରଣ ବର୍ଷା ହେବ, ଓଦା ହେଇଯିବ ବୋଲି। ତ କାଲି ସବୁ କାଠ ଆଣିଥିଲି, ମୁଁ ସବୁ ନେଇକି ଘରେ ଆରପଟ ଘରେ ଥୋଇ ଦେଇଥିଲି। ତ ବାବା ଆଜି ଶୁଖିଲା ଶୁଖିଲା କାଠ ଦେଖିକି ସବୁ ନେଇକି ସାଇତିକି ରଖିବେ ବୋଲିକି ଚାଲିଛି ତାଙ୍କର ପ୍ରିପାରେସନ୍। ତ ବର୍ଷା ହେଇଯିବ, ବର୍ଷା ହେଲେ ସବୁ ଦିଗ ଓଦା ହେଇଯିବ, ଚୁଲି ଜାଳିବାକୁ ବହୁତ ହଇରାଣ, ସେଇଥିଲାଗି ଥୋଇ ଦେଇଛନ୍ତି। ତ ଏଇଠି ଭାତ ବି ବସା ସରିଲାଣି, ଭାତ ଫୁଟିଲାଣି। ଏବେ ଯାଏ ମାଛ କାଟିବି। ମାଛ ଏଇ ଗାଙ୍ଗେଲାରେ ଘୋଡ଼େଇକି ରଖିଛନ୍ତି ଆଣିକି, ବନ୍ଧରେ ଧରା ହେଉଥିଲା ନା, ବନ୍ଧ ମାଛ ଆଣିକି ଘୋଡ଼େଇକି ରଖିଛନ୍ତି। ଦୁଇ ପ୍ରକାର ମାଛ, ଛୋଟଟା ଆଉ ବଡ଼ଟା ଆଣିଛନ୍ତି। ଛୋଟଟାକୁ ତାକୁ ଭାଜିଦେବି, ଖାଇବେ, ଆଉ ବଡ଼ଟାକୁ କାଟିକି ତାକୁ ରାନ୍ଧିବି। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା, କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବା। ବାପା ଆମର ଦେଖନ୍ତୁ, ନଡ଼ିଆ ଯେଉଁ କ'ଣ କାଠି ନା କ'ଣ ଖଡ଼ିକା ବାହାର କରିବେ ବୋଲିକି ନଡ଼ିଆ ପତ୍ର ସବୁ ଉଲାରି ନେଉଛନ୍ତି, ଓଦା ହେଇଯିବ ବୋଲି। କେତେ କାମ କରୁଛନ୍ତି ସକାଳୁ ଉଠିକି। ଭାତ ବି ଖାଇନାହାନ୍ତି, ଆଉ ଟିକେ ଗଲେ ଭାତ ଖାଇବେ। ତ ଆଗ ନଡ଼ିଆ ପତ୍ର ଉଲାରି ନେଉଛନ୍ତି ଦେଖନ୍ତୁ। ଏଇଟା ହେଉଛି ଛୋଟ ମାଛ, ଆଉ ସେଟା ଦେଖନ୍ତୁ ବଡ଼ ମାଛ।
ଗଛରୁ ସବୁ ଫୁଲ ଝଡ଼ି ପଡ଼ିଲାଣି, ଆଉ ପୂଜା ପାଇଁ ବି ଛିଡ଼ିକି ନିଆ ହେଇଯାଉଛି। ଗଛ ଆଜି ଲାଣ୍ଡି ପୁରା। ପଣସ ଗଛରେ ବି ପଣସ ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ, ଟିକେ ବଡ଼ ହେଇଗଲାଣି। ଆଉ ଟିକେ ବଡ଼ ହେଲେ ଆମର ପିଠଉ କରିକି ଖାଇବୁ। ତ ଖାଇଲା ପ୍ରକାର ଆମ ଘରେ ଟିକେ ଏତେ ଛୋଟରୁ ଆମେ ଖାଉନୁ, ଆଉ ଟିକେ ବଡ଼ ହେଲାଠୁ ଆମେ ଖାଇବୁ। ଦେଖନ୍ତୁ, ପଣସ ହେଇ ଆସିଲାଣି। ଦେଖନ୍ତୁ, ସକାଳେ ଯେଉଁ ସଜନା ଛୁଇଁ ତୋଳା ହେଇଥିଲା, ତ ଏଇଠି ଥୁଆ ହେଇଛି। ତ ଏତିକ ଭଜା ହେବ। ବଡ଼ ବଡ଼ ଛୁଇଁ ଦେଖିକି ତାକୁ ପିଠଉ ଦେଇକି ଭାଜିବି। ଆଳୁ ଆଉ ଛୁଇଁ ପିଠଉ ଦିଆ ହେଇକି ଭଜା ହେବ। ତ ଡାଲି ହେବ, ମାଛ ହେବ। ଦୋକାନରେ କାମ ଏବେ ଜଷ୍ଟ କାମ ଆସିଲା, ତ ଦୋକାନରେ କାମ କରୁଛନ୍ତି। ଆମର ଏଠି ଦେଖନ୍ତୁ, ମୋଟୁ ଏଇ ଶୋଇ ପଡ଼ିଛି ଏଠି, ମୋ ଝିଅ। କେତେ ଜିନିଷ ଆଣିକି ପକେଇଛି ଦେଖନ୍ତୁ। ଦୋକାନରେ କାମ ଚାଲିଛି। ଆମ କୁକୁଡ଼ା ମାନେ କ'ଣ କରୁଛନ୍ତି, ଚିଅଁ ଦିଟାକ, ଚାଲନ୍ତୁ ଦେଖିବା। ଦୋକାନରେ କାମ ଚାଲିଛି ଯେହେତୁ ମେସିନ୍ ଚାଲିଛି, ତ ସାଉଣ୍ଡ ଲାଗି ଘଡ଼ଘଡ଼ ଘଡ଼ଘଡ଼ ଶୁଭୁଛି। ତ ଏବେ ଦେଖନ୍ତୁ, ଆମ ଚିଆଁ ଦିଟାକ କ'ଣ କରୁଛନ୍ତି, ଭିତରେ ହଗିକି ଅବସ୍ଥା କରିଦେଇଛନ୍ତି। ଓଏ ଓଏ, ଡେଉଁଛି କେମିତି ଉପରକୁ ଆସିବା ପାଇଁ, କେମିତି ଡେଉଁଛି। ଆ ଆ ଆ ଆ ଆ ଆ। ତ ସକାଳେ ବିସ୍କୁଟ ଝିଅ ପାଇଁ ଗୋଳିଥିଲି, ଝିଅକୁ ଖାଇବା ପାଇଁ। ତ 2 ଚାମଚ, ଇଏ ଗୋଟେ ଚାମଚ, ସେ ଗୋଟେ ଚାମଚ ବିସ୍କୁଟ ଖାଇକି ପେଟି ଭିତରେ ରଖିଦେଇଛନ୍ତି ବାପା ଆଣିକି। କେତେ ଚେଷ୍ଟା କରୁଛି ସେ ଡେଇଁକି ଆସିବା ପାଇଁ। ଦେଖି ଆ, ଦେଖି, ଡେଇଁକି ଆ, ଦେଖି। ହୁଁ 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 ହୁଁ, ଜଲ୍ଦି ଜଲ୍ଦି ଜଲ୍ଦି, ଆଉଥରେ ଆଉଥରେ। ନାଇଁ ରେ ବାବା, ଆଉ ଟିକେ ଗଲେ ତମକୁ ଆଡ଼ା ହବ। ଆ ଆ। ତ କିଛି ନାହିଁ, ତ ବିଲେଇ ଆଉ କୁକୁର ବୁଲୁଛନ୍ତି, କାଳେ ଖାଇଦେବେ ବୋଲି ବାବା ତାକୁ ପେଟିରେ ପୁରେଇ ଦେଇଛନ୍ତି। ତ ବିସ୍କୁଟ ତ ଖାଇଛନ୍ତି, ଆଉ କିଛି ଖାଉନାହାନ୍ତି, ତ ସେଥିଲାଗି ପୁରେଇ ଦେଇଥିଲେ। ତ ଦେଖି ଆଡ଼େଇ ଦେଲି ମୁଁ। ତ ବୁଲନ୍ତୁ ଟିକେ, ତାପରେ ଆଉ ଟିକେ ଗଲା ପରେ ଯାଇକି ତାଙ୍କୁ ପେଟିରେ ପୁରେଇବି। ହଉ, ବୁଲୁଥ ନା, ମୁଁ ଯାଏ, ମୁଁ କାମ କରିବି। ଚିକ୍ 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 ଚିକ୍। ତ ତାଙ୍କର ଖାଇବା ବି ଆଣିକି ରଖା ହେଇଛି ଏଠି ଉଇ। ତ ଉଇ ଖାଇଲେ ଏମାନେ ବି ଜଲ୍ଦି ବଡ଼ ହେବେ। ଦେଖନ୍ତୁ, ବାପା କେତେକ ଉଇ ଝାଡ଼ିକି ଏଠି ଉଇ ମାଟି ଆଣିକି ରଖିଛନ୍ତି। କେତେକ ଉଇ ମାଟି ଆଣିକି ଏଠି ରଖିଛନ୍ତି। ଏହା ହେଉଛି କୁକୁଡ଼ାର ଖାଦ୍ୟ। ଆସ ଆସ ଆସ, ଆସିଲେ କି? ଦେଖନ୍ତୁ କେତେ ସୁନ୍ଦର ଭାବରେ ଖାଉଛନ୍ତି।
ମେଘ ପୁରା ଢାଙ୍କିକି ରହିଛି ସକାଳୁ, ଟିକିଏ ବି ହେଲେ ଖରା ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ଗୋଲାପ ଫୁଲ, ଦେଖନ୍ତୁ ଆଗ ମୋ ଗୋଲାପ ଫୁଲଟି କେତେ ସୁନ୍ଦର ଭାବରେ ଫୁଟିଛି। ଏଇଠି ଗୋଟେ, ଏଇଠି ଗୋଟେ, ଏଇଟା ଫୁଟି ସାରିଲାଣି ନା, କେତେ ବଡ଼ ଫୁଲଟେ ଫୁଟିଛି। ଏଇଠି ଗୋଟେ ଫୁଟିଛି, ଏଇଟା ଫୁଟିନି, ଅଳ୍ପ ଫୁଟିଛି। ଆଉ ଏଇଟା ଗୋଟେ ଫୁଟିଛି ବି। ଆଉ ଦେଖନ୍ତୁ କେତେ ଜାଗା କଢ଼ ହେଇଛି। ଏଇଠି ବି ଆହୁରି କଚେଇଛି, ହବ ଫୁଲ ଏଠି ଫୁଟିବ। ଏଟା ପଡ଼ି ଯାଉଛି ନା। ଆଉ ଏଇଟା ଜାଣିଥିବେ, ଏଇଟା ଷ୍ଟାଇଲ ଗଛ କି ଗଛ କହନ୍ତି ମୁଁ କହିପାରିବିନି। ତ କାଲି ଝିଅମାନେ ଆଣିଥିଲେ, ତ ମୁଁ କହିଲି ଯାଉଛି ଏଠି ପୋତିଦେବି, ଦେଖିବା ହବ ଯଦି ମୁଁ ଆମର ଏଇଠି ସାଇଡ଼୍ ସାଇଡ଼୍ କରିକି ପୋତିବି, ତ ସୁନ୍ଦର ଦେଖାଯିବ, ଆଶା କରେ ଭଲ ଦେଖାଯିବ ବୋଲି ଭାବୁଛି। ତ ହଉ କ'ଣ ହେଉଛି। ଆଉ ଡ୍ରାଗନ୍ ଫ୍ରୁଟ୍ସ ଗଛ ଏଇଠି ଲଗେଇଛି ମୁଁ।
ତ ଦେଖନ୍ତୁ, ଆସିକି 10ଟା 10:30 ବାଜିଲା। ତ ମୁଁ ଭାବିନେଲି ପଖାଳ 2ଟା ଖାଇବି। ତ ମୁଁ ଏବେ ପଖାଳ 2ଟା ଯାଉଛି ଖାଇନେବି ନା। ତ ପଖାଳ ପାଇଁ ମୁଁ ଫାଷ୍ଟ ଆଳୁ, ବାଇଗଣ, ପିଆଜ ସବୁ ପୋଡ଼ାପୋଡ଼ି କରିକି ନେଇଯାଇଛି। ତ ବାବା ତ ବାରିଆଡ଼ୁ ଆସିଲେ, ସେ ଖାଇସାରିଲା ପରେ ମୁଁ ଯାଇ ଖାଇଲି। ମୁଁ ବାପାଙ୍କୁ ଭାତ ଦେଇ ଦେଇକି ଯାଇଥିଲି ସିଆଡ଼େ ଭିଡ଼ିଓ କରିବା ପାଇଁ। ତ ଭିଡ଼ିଓ କରି ସାରିଲା ପରେ ବାବା ଖାଇସାରିଥିଲେ। ତ ଆଳୁ 2ଟା, ତ ଆଳୁ ଗୋଟେ ଦରବଡ଼ା କରିଦେଇଛି, ବାଇଗଣ ଆଉ ପିଆଜ, ଆମ୍ବ, ଛୋଟ ଆମ୍ବ ଥିଲା, ତ ଛୋଟ ଆମ୍ବ ତାକୁ କାଟିକି ନେଇଛି। ତ ଜାଣିଥିବେ ଛୋଟ ଆମ୍ବ ମାନେ ତା'ର ବାସ୍ନା କିଛି ଅଲଗା। ତ ଇଆଡ଼େ ପଖାଳ ଭାତ, ଛୋଟ ଆମ୍ବର ବାସ୍ନା, ତ ଚକଟା ସାଙ୍ଗକୁ ଯେଉଁ ଭାତ ଖିଆ, ବା ବିନା ତରକାରୀରେ ତଡ଼ି ନେଇଯାଉଛି। ତ ବଢ଼ିଆ ଲାଗିଲା ଖାଇବାକୁ। ତ ମୁଁ ଖାଇନେଲି ନା, ଛଟାପଟ ଖାଇଦେଲି। ତ ଦେଖନ୍ତୁ, ଚକଟା ଚକଟି ସବୁ ସରିଲାଣି ମୋର। ତ ଯିଏ ଖାଇବେ, ଯାହାକୁ ଭଲ, ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯିଏ ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ ହେରି ମୋ ସାଙ୍ଗରେ ବସିକି ଖାଇବେ। ତ ଦେଖନ୍ତୁ, ମୁଁ ଚକଟି ନେଲି ନା। ତ ଦେଖନ୍ତୁ, ପାଗ ଟିକେ ସୁନ୍ଦର ଭାବରେ ପାଗଟି ହେଇଛି। ତ କ'ଣ କରିବି, ଏକୁଟିଆ କ୍ୟାମେରା ଧରିକି ଭିଡ଼ିଓ କରୁଛି, ତ ସେଇଥିଲାଗି କ୍ଲିଅର୍ ଭାବରେ ଦେଖିପାରୁନି। ତ ସୁନ୍ଦର ଭାବରେ ପାଗଟି ହେଇଯାଇଛି, ବଢ଼ିଆ ଭଲ ଲାଗୁଥିଲା, ଟେଷ୍ଟି ବି ଲାଗୁଥିଲା। କେମିତି ଲାଗୁଛି? ତ ମୁଁ ଏବେ ଫଟାଫଟ ଛଟପଟ ଆଉ ଶୀଘ୍ର ଶୀଘ୍ର ଖାଇନେବି ଭାତ ଯୋଡ଼ିକ। ତ ଭାତ ଯୋଡ଼ିକ ଖାଇସାରିଲା ପରେ ତାପରେ ଯିବି ଫିର। ଭାତ ତ ହେଇସାରିଲାଣି, କ'ଣ ତରକାରୀ ପତ୍ର ହେବ। ମାଛ ବି କାଟିନି, କହିଲେ କାଟିବଲି, ତ କହିଲି ନାଇଁ, ଆଗ ଖାଇଦିଏ, ତାପରେ ମାଛ କାଟିବି, କାରଣ ଝିଅ ବି ଉଠି ପଡ଼ିଲେ ଆଉ ଖାଇପାରିବିନି। ଏମିତି ହେଇକି ମୁଁ ବେଳେବେଳେ ଖାଏନି, ଯାଇକି ଡାଇରେକ୍ଟ 2ଟା ବେଳକୁ ଖାଇଲା ଆସିକି ମୋ ଗୋଡ଼ ହାତ ଥରେ। ତ ମୁଁ ଏବେ ଯାଇ ଆଗ ଖାଇଦିଏ। ଅଧାରୁ ଏବେ ଉଠିକି ଆସିଲି, କାରଣ ବାପାଙ୍କୁ କହିଥିଲି ପନିରଟାରେ ଦାଢ଼ ନଥିଲା, ମାଛ କାଟିବି। ବାପାଙ୍କୁ କହିଲି ଟିକେ ଟିକେ ଦାଢ଼ କରିଦିଅ, କୁଆଡ଼େ ଯାଉଛ ହରି ଯଦି। ସେ ବାହାରିଥିଲେ ବିଲକୁ ଯିବାକୁ। ତ ମୁଁ କହିଲି ଟିକେ ଦାଢ଼ କରିଦିଅ, ମୁଁ ମାଛଟା କାଟିଦେବି, ତ ତାପରେ ଯିବେ। ତ ମୁଁ ଏଠି ବାପାଙ୍କୁ ଟିକେ ଦାଢ଼ କରିବାକୁ କହିଲି, ସେ ପନିରଟା ଟିକେ ଦାଢ଼ କରୁଛନ୍ତି। ତ ସବୁ କାମ ଜଣା ନା, ଯାହା କହିବେ ତାହା କରିଦେଉଛନ୍ତି। ତାଙ୍କ ହାତରେ ସବୁ କାମ ଜଣା। ତ ଯାହା ବି କହିବେ, ଯେଉଁ କାମ ବି, କେଉଁ କାମ ତାଙ୍କୁ ଜଣା ନାହିଁ ବୋଲିକି କିଏ କହିପାରିବେନି। ପ୍ରତ୍ୟେକ କାମରେ ସେ ଧୁରନ୍ଧର ବାପା। ତ ଏଇଠି ଟିକେ ଦାଢ଼ କରିଦେଉଛନ୍ତି। ଦାଢ଼ ନହେଲେ ତ ମାଛ ଠିକ୍ସେ କାଟି ହେବନି। ତ ସେଥିଲାଗି ବାପାଙ୍କୁ କହିଲି ଦାଢ଼ କରିଦିଅ। ତ ସେ ଦାଢ଼ କରିଦେଇକି ସେ ବିଲକୁ ଟିକେ ଯିବେ। ତେବେ ଦେଖନ୍ତୁ, ମୁଁ ଏବେ ଖାଇସାରିକି ସବୁ ଧୁଆ ଧୁଇ ମାଛ ମୁଛି କରିଦେଲି। ତ ଆସିଲି ଏବେ ତ ମାଛ ଟିକେ କାଟିଦେବି ବୋଲି, ତ ମାଛ କାଟିବାରେ ବସି ପଡ଼ିଲି। ତ ମା ସିଆଡ଼ୁ ଗାଧେଇକି ଆସି ସାରିଲେଣି। ଭାବିନେଲି ଝିଅ ଶୋଇଛି, ଝିଅ ଶୋଇକି ଉଠିଲା ସୁଦ୍ଧା, ଉଠିବା ଆଗରୁ ମୁଁ ମାଛ ଫାଛ କାଟିକି ରେଡ଼ି କରିକି ମୁଁ ବସିଥିବି ନା, ସେ ଉଠିଲେ ଆଉ ଜଞ୍ଜାଳ, ଫେର ଗାଧା ପାଧା। ଏବେ 11:30, ପ୍ରାୟ 11:30 କି 11ଟା ପାଖାପାଖି, 11ଟା 15 ପାଖାପାଖି ହେଇଗଲାଣି। 11:30 ହେଇନି, 11ଟା 15 ପାଖାପାଖି ହେଇଗଲାଣି। ତ ଉଠିବାକୁ ଟାଇମ୍ ବି ହେଇଗଲାଣି। ତ ଏବେ ଝଟପଟ କରିକି ମାଛଟାକୁ କାଟିଦେବି। କାଟି ସାରିଲା ପରେ ଆଉ କିଛି ଟେନସନ୍ ନଥିବ। ତ ଏବେ ଯାଉଛି ମାଛ ଟିକେ କାଟି ନେଉଛି। ତ।
ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଇ ଭିତରେ ବି ଝିଅ ବି ଉଠି ପଡ଼ିଥିଲା ନା, ତ ଝିଅ ଉଠି ପଡ଼ିଲା ଯେହେତୁ ମୁଁ ଅଧାରୁ ବି ଭିଡ଼ିଓ ମୁଁ ଅଫ୍ କରିଦେଲି। ତ କରିଦେଇକି ତାପରେ ଏଠୁ ମୁଁ ଝିଅ କଥା ବୁଝିଲି, ମାଛ କାଟକୁଟି କରିଦେଲି, ତାପରେ ଝିଅ କଥା ବି ବୁଝିଲି। ତ ଆପଣ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ ଆଶା କରେ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଯେ କେବେ ନୂଆ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସେୟାର କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ବହୁତ ସାରା। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ ଆଶା କରୁଛି। ଚାଲନ୍ତୁ ଦେଖନ୍ତୁ। ତ ଇଆଡ଼େ ମାଛ କଟା ବି ଚାଲିଛି, ସିଆଡ଼େ କଥା ବି ଚାଲିଛି ମାଆଙ୍କ ସାଙ୍ଗରେ। କାରଣ ଗୋଟେ ନଡ଼ିଆଟେ ଗାଁରୁ ଆଣିଥିଲି, ହେଲାଣି ମୋ ମାର୍ଗଶିର ମାସରେ ଯାଇଥିଲି ଲାଷ୍ଟକୁ, ତ ପୁଷ ମାସରେ ଡିସେମ୍ବର, ହଁ, ଡିସେମ୍ବରରେ ଯାଇଥିଲି। ମାଆର ଜେଜେମାଆଙ୍କର ମାନେ ଶ୍ରାଦ୍ଧ ଥିଲା, ତ ଫାଷ୍ଟ ଶ୍ରାଦ୍ଧ ଥିଲା, ସେତେବେଳେ ଯାଇଥିଲି। ତ ବୋଉ ଦେଇଥିଲା ତ ନଡ଼ିଆ କେତେଟା, ତ ଶୁଖିକି ରହିଯାଇଥିଲା, ପାଣି ଶୁଖି ଯାଇଥିଲା, ତ ଗୋଟେ ରହିଯାଇଥିଲା। ତ ତାକୁ କହିଲି ନାଇଁ ଯାଉଛି ଭାଙ୍ଗିଦେବି। ଭାଙ୍ଗିକି ଦେଖିଲା ସେ ଭିତରେ ପାଣି ନାହିଁ, ନଡ଼ିଆଟା ଶୁଖିଯାଇଛି। ତ ଭାବିଲି ଆଜି କ'ଣ କରିବା କ'ଣ କରିବା କଥା ହେଉଥିଲୁ। ତ ସେଇଟା ଆମେ କଥା ହେଉଥିଲୁ ନା, ମୁଁ ଆଡ଼େ ମାଛ କାଟିକି ଆଡ଼େ କଥା ହେଉଥିଲୁ, କ'ଣ କରିବିରେ କହୁଥିଲି। ତ ମୁଁ ଏଇଟା କହିଲି ଜନ୍ତା ପୋଡ଼ ଟିକେ କରିଦେବା ଆଜି, କେତେ ମାସେ ହେଲାଣି ଖିଆ ହେଇନି। ତ କେବେ କରାହେଇଥିଲା ନା ହେବ ନା ହେଲାଣି ମୁଁ କହିପାରିବିନି, ଅଗଷ୍ଟ କି ସେପ୍ଟେମ୍ବର ମାସରେ ବୋଧେ ହେଇଥିଲା କି କ'ଣ ଜନ୍ତା ପୋଡ଼ ଗୋଟେ ତ ଖାଇଥିଲି, ତ ଆଉ ଖିଆ ହେଇନି। କହିଲି ଚାଲନ୍ତୁ, ନଡ଼ିଆଟା ତ ଅଛି, ଜନ୍ତା ପୋଡ଼ ଟିକେ କରିଦେବା। ତ ଏଇଟା ମାଆ କହିଲେ କରିବା କ'ଣ କ'ଣ, କେଉଁ ପିଠା କରିବା? ମୁଁ କହିଲି ଜନ୍ତା ପୋଡ଼ ଟିକେ କରିଦେବା। ସେଇଟା ଆମେ କଥା ହେଉଥିଲୁ। ଚାଉଳ ଦୁଇଟା ମୁଁ ଆଣିକି ରଖିଦେଇଥିଲି ଅଲରେଡ଼ି। ତ ତାଙ୍କୁ କହିଲି ଏଇଟା ଟିକେ ବତୁରେଇ ଦିଅ, ତାର ଜନ୍ତା ପୋଡ଼ ଟିକେ କରିଦେବା। କହିଲେ ଖାଇବା ଟେଷ୍ଟ କରିଦେବା, ମନ ମନ ଅଛି, ଏତେ ଦିନ ହେଲାଣି ଖିଆ ହେଇନି, ତ ଖାଇଦେବା ଟିକେ। ତ ସେଇଟା କହିଲି ନଡ଼ିଆଟା କାହିଁ ୱେଷ୍ଟ ଯିବ। ତ ସେଇଟା ମା ଏଇଟା ଜନ୍ତା ପୋଡ଼ ଟିକେ ବତୁରେଇ ଦେଲେ ଚାଉଳ। ତ ମୁଁ ଇଆଡ଼େ ମାଛ ଟିକେ କାଟି ନେଉଛି। ତ ମାଛ କଟାକୁଟି ସରିଲେ ତାପରେ ଭଜାଭଜି କରିବି, ତାର ଖିଆପିଆ ଅଛି। ଦେଖନ୍ତୁ କେମିତି ଲାଗୁଛି। ତ ଯାଏ ମାଛ ଜଲ୍ଦି ଫଟାଫଟ କାଟକୁଟି କରିଦିଏ, ତାପରେ ଝିଅର ଡ୍ୟୁଟି ଷ୍ଟାର୍ଟ ହେଇଯିବ।